ଆଜ ବଗେଇବିରା ଇଣ୍ଡିଆନ ମିଲିଟାରୀ ଏକାଡେମୀ କେ ଆଏଜ ସଂଘମିତ୍ରା ପଟେଲ ଆସିଥିଲେ। ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରେରଣାର ବାର୍ତ୍ତା ସଙ୍ଗେ ସମାଜ ସେବା କରିବା ଲାଗି କିଛି ବାର୍ତ୍ତା ଦେଇଥିଲେ। ଏକାଡେମୀ କେ ଆଉ ଥରେ ବି ସଂଘମିତ୍ରା ଆସିଥିଲେ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଗାଁ ଗାଁ ମାନକେ ହୋଇଥିବାର ଆସାମେ ପଢ଼ିବା କାର୍ଯ୍ୟକ୍ରମରେ ତାଙ୍କର ସଙ୍ଗେ ପପୁଲାର ବ୍ଲଗର ସୁଦାମ ସାହୁ ଏକାଡେମୀ କେ ଆସିଥିଲେ। କିଛି ଭିଡିଓ ବନାଇଥିଲେ ତାଙ୍କର ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ନେଇକି ଆମର ଏକାଡେମୀର ବାର୍ତ୍ତା ଦେବାର ଲାଗି ଆସିଥିଲେ। କିଛି ଦିନ ଆଗରୁ ସଂଘମିତ୍ରା ପଟେଲ ଏକାଡେମୀ ବିଷୟରେ ସୁଦାମ ସାହୁ ପଚାରିଥିଲେ। ସୁଦାମ ସାହୁଙ୍କୁ ସଂଘମିତ୍ରା ଏକାଡେମୀ ବିଷୟରେ ସବୁକିଛି କହିଥିଲେ। ଆଉ ଆଜି ଦୁହେଁ ଏକାଡେମୀକି ଆସିଲେ। ଦୁହେଁକୁ ଏକାଡେମୀ ତରଫରୁ ଆନ୍ତରିକ ଧନ୍ୟବାଦ। ଏକାଡେମୀର ଛାତ୍ରଛାତ୍ରୀଙ୍କ ପାଇଁ ନିୟମାବଳୀ: ସବୁଦିନ ସକାଳ 5ଟାରେ ପଡ଼ିଆରେ ଉପସ୍ଥିତ ହେବା, ଏକାଡେମୀରେ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଙ୍କ କଥା ମାନିବା, ସପ୍ତାହକ 5 ଦିନ ଉପସ୍ଥିତ ରହିବା ବାଧ୍ୟତାମୂଳକ। ମାଗଣା ଲାଇବ୍ରେରୀ ସୁବିଧା ଅଛି, ହିଲ୍ ରନିଂର ସୁବିଧା ରହିଛି। ପ୍ରତ୍ୟେକ ରବିବାର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଆଯାଏ। ପ୍ରତ୍ୟେକ ରବିବାର ଓ ଗୁରୁବାର ଗ୍ରୁପ୍ସ ଜିକେ ଡିସ୍କସନ୍ ଏବଂ କ୍ଲାସ୍। 15 ଦିନରେ ଥରେ 60 ମାର୍କର ରିଟେନ୍ ଏକ୍ଜାମ୍ କରାଯାଏ। ଉକ୍ତ ସବୁ ନିୟମ ପାଳନ କଲେ ଛାତ୍ରଛାତ୍ରୀଙ୍କୁ ଏକାଡେମୀ ତରଫରୁ ମାଗଣାରେ ରନିଂ ସୁଜ୍, ଇକ୍ୱିପମେଣ୍ଟ ଇତ୍ୟାଦି ଦିଆଯାଏ। ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ: 9937748091, 8118032151କୁ ଯୋଗାଯୋଗ କରନ୍ତୁ।
ମୁଇଁ ଗୋଟେ ଗ୍ରୁପ୍ରେ ଅଛେ, ଯେନ୍ଟା ମୋତେ ଗୋପବନ୍ଧୁ ପୁରୋହିତ ଆଣିଥିଲେ ମୋତେ ଗ୍ରୁପ୍କେ। ଶିଶୁ ଭ୍ରାମ୍ୟ ପୁସ୍ତକ ବୋଲିକିରି ଗୋଟେ ଅଛି। ଆମେ ଆସିଥିଲୁ ଏଠାନେ ସବୁ ଟିଚର୍ ମାନେ। ମୋର ହଜବେଣ୍ଡ ଯେହେତୁ ଟିଚର୍, ତାଙ୍କୁ ବି ଧରିକିରି ଆସିଥିଲି। ଏଠାନେ ଆମେ ଛୁଆମାନକେ ପଢ଼େଇଥିଲୁ। ଆଉ ସେଥିର୍ଲାଗି ମୁଇଁ ଜାଣିଲି ଯେ ଭାଇ ଆର୍ମିର ସମସ୍ତଙ୍କୁ ଇନ ମାନେ ଟ୍ରେନିଂ ଦଉଛନ୍ ବୋଲିକିରି। ଆଉ ମୋତେ ବହୁତ ଗର୍ବ ଫିଲ୍ ହେଇଥିଲା ସେ ଟାଇମ୍ରେ। ଭାଇର ଯେନ୍ କାମଟା ଦେଖିଥିଲି, ସେନ ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ଫୋନ୍ ନମ୍ବର ମାଗିଥିଲି ଆଉ ତାଙ୍କର ଫେସବୁକ୍କେ ଯାଇକରି ମୁଇଁ ତାଙ୍କୁ ଫଲୋ କରିଥିଲି। ଆଉ ସେନୁ ମୁଇଁ ବହୁତ ଗର୍ବ କରସି ଭାଇ ଲାଗି। ଆଉ ମଝି ମଝିରେ କଥା ବି ଲାଗ୍ସି। ଯେନ୍ଟା ଖାଇବା ଲାଗି ଦେସନ୍, ଆପଣମାନେ ଆଗ୍କେ ଦେଖିବେ, ଯେନ୍ଟା ଖାଇବା ଲାଗି ଦେସନ୍ ସେଟା ବି ସେଲ୍ୟୁଟ୍ ଏ ତାଙ୍କୁ। ଆଉ ମୁଇଁ ସବୁବେଳେ ତାଙ୍କୁ ମଝି ମଝିରେ ଫୋନ୍ କରସି ଆଉ ସେଥିଲାଗି ମୁଇଁ ତାଙ୍କୁ ଆଣିଛି ଏଇଠାନ୍କେ।
ମାନେ ଇନୁ ଛୁଆକୁ ଟ୍ରେନିଂ ଦେବାର ସାଙ୍ଗେ ସାଙ୍ଗେ ସେ ତାକୁ ଟିଫିନ୍ ବ୍ରେକଫାଷ୍ଟ ବି ଦିଆ, ସରି, ଟିଫିନ୍ ବି ଦିଆ ହଉଛେ, ନାଇଁ କି?
7 ଦିନେ ଥରେ ହେଲ୍ଦି ବ୍ରେକଫାଷ୍ଟ ଦିଆଯାଏସି ତାହାକୁ ମାଗଣାରେ। ଫ୍ରି ଲାଇବ୍ରେରୀ ବି ଅଛେ ଇନୁ।
ଓକେ, ମାନେ ସବୁ କିଛି ଯେତେ ନିଜର ଦ୍ୱାରା ହେଇପାରୁଛେ ସବୁ ଫେସିଲିଟି କରାହଉଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।